ମୁଁ ସବୁବେଳେ ରିଅଲ୍ ଟପିକ୍ ଉପରେ ଗପେ। ଆଜି ବି ଗପିବି ଗୋଟେ ରିଅଲ୍ ଟପିକ୍ରେ। ଏଇ 2-3 ଦିନ ତଳ କଥା କହୁଛି। ମୁଁ ଗୋଟେ ପାର୍ଟିକି ଯାଇଥିଲି, ଗୋଟେ ପୁରୁଣା ସାଙ୍ଗ ଦେଖା ହେଇଗଲା। ଗପୁ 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 ହଠାତ୍ ଆମର ଏମିତି ସୋସିଆଲ୍ ମିଡ଼ିଆ ଉପରେ ଟପିକ୍ଟା ପଡ଼ିଲା। ମୋତେ ସେ କହିଲା, "କଲ୍ୟାଣୀ, ବଢ଼ିଆ ଗୀତ ବୋଲୁଛୁ, ମଜା କରୁଛୁ, ଗପ ସବୁ କହୁଛୁ, ଆମେ ଭାରି ଏନ୍ଜୟ କରୁଛୁ।" ଏମିତି ଗପୁ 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 ଗୋଟେ ଲୋକ ବିଷୟରେ କଥା ପଡ଼ିଲା, ଆମର ମ୍ୟୁଚୁଆଲ୍ ଫ୍ରେଣ୍ଡ। ମୁଁ କହିଲି, "ହଁ ହଁ, ମୁଁ ଫଲୋ କରେ ତାକୁ।" ଆଉ ଗୋଟେ ଲୋକ କଥା ପଡ଼ିଲା, ସିଏ ଫଲୋ ମୋତେ କରେ। ଏମିତି ଇଏ ଫଲୋ କରେ ମୋତେ, ଇଏ ଫେସବୁକ୍ରେ, ଇନଷ୍ଟାରେ ଏମିତି ଫଲୋ କରନ୍ତି। ଏ କଥାବାର୍ତ୍ତା ହେଲା ଭିତରେ ପଛରେ ଗୋଟେ ବୁଢ଼ୀ ମାଉସୀଟେ ବସିଥିଲେ। ଏଡ଼ିକି ଏଡ଼ିକି ଆଖିରେ ମୋତେ ରାଗିକି ପାଚିକି ଅନଉଛନ୍ତି। ଆଉ ମୁଁ ବି ଦୁଇ ତିନି ଥର ଏମିତି ବୁଲି ବୁଲିକା ଅନେଇଲି। ମୁଁ ବୁଝିପାରୁନି ଆମେ ଏମିତି କ'ଣ ଗପିଲୁ ଯେ ସେ ମୋତେ ଏଡ଼ିକି ଏଡ଼ିକି ଆଖିରେ, ଏମିତି ଗୋଲ ଗୋଲ ଆଖିରେ ମାନେ ରାଗି ପାଚିକି ଅନଉଛନ୍ତି। ଆଉ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ପଚାରିଲି, "ମାଉସୀ, କ'ଣ ହେଲା କି? ତମେ କାହିଁକି ଏମିତି ମୋତେ ଏମିତି ଗରଗର ହେଇକି ଅନଉଛ? ମୁଁ କିଛି କଥା କ'ଣ ଏମିତି ରାଗ କାହିଁକି କହୁନ ନା?" "ଗୋଟେ କଥା କହିବି ଝିଅ, ତୁମକୁ ଖରାପ ଭାବିବନି।" ମୁଁ କହିଲି, "ନାଇଁ ନାଇଁ ମାଉସୀ, ଖରାପ କାହିଁ ଭାବିବି? ମୁଁ ସେତେବେଳଠୁ ଦେଖୁଛି, କାହିଁ ରାଗିକି ଅନଉଛ? ମୁଁ ବୁଝିପାରୁନି। ଭିତରଟା ଖାଲି ପୁତୁ ପୁତୁ ହେଉଛି ମୋର, କାହିଁକି ଏ ମାଉସୀ କାହିଁକି ମୋ ଉପରେ ରାଗିଛନ୍ତି? ମୁଁ କ'ଣ କହିଲି? ତୁମ ନାଁରେ ତ ମୁଁ କିଛି ଗପିନି, କାହିଁକି ଏମିତି ହେଉଛ?" ନା, "ଝିଅ, ତୁମ ବୟସ ତ 35-40 ହେବ।" ମୁଁ କହିଲି, "ଆଜ୍ଞା ଆଜ୍ଞା।" ନା, "ଛୋଟ ପିଲା, ଛୁଆ ପିଲା ଅଛନ୍ତି?" ମୁଁ କହିଲି, "ଆଜ୍ଞା ଆଜ୍ଞା, ଅଛନ୍ତି।" "ଆଉ ସ୍ତ୍ରୀ, ଯେଉଁ ସ୍ୱାମୀ, ଶାଶୁ ଶ୍ୱଶୁର ଅଛନ୍ତି?" ଆଜ୍ଞା। ମୁଁ କହିଲି, "ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ ଫ୍ୟାମିଲି ନେଇକି।" ନା, "ଏମିତି ବେଲଜ୍ଜା ଭଳିଆ କାହିଁ ଗପୁଛ?" ମୁଁ କହିଲି, "ହେଁ, ମୁଁ କ'ଣ କଲି ଆଜ୍ଞା, ବେଲଜ୍ଜା ଭଳିଆ ଗପିଲି?" ନା, "ତମମାନଙ୍କ ମୁହଁକୁ ଯାହା ଲାଜ ଲାଗୁନି, ଏ କଳି ଯୁଗ ଆସିଲା, ତମେ ଏ ଦରବୁଢ଼ୀ ବୟସରେ କେଉଁ ଟୋକା ତୁମକୁ ଫଲୋ କଲା ଗପୁଛ? ବାହାସାହା ହେଇକି, ଛୁଆ ପିଲା ହେଇକି, ସଂସାର କରିକି ତମେ ଇଏ ଗପ ଗପୁଛ? କ'ଣ ନା ଇଏ ଫଲୋ କଲା, ସିଏ ଫଲୋ କଲା, ଆଉ ସିଏ ତ ଫଲୋ କଲା କଲା, ତମେ ବି ତାକୁ ଫଲୋ କରୁଛ। ଏ କନ କନ ହେଇ ଘରୁ ବାହାରୁଛ କାହିଁକି କି ତୁମକୁ ଲୋକ ସବୁ ଫଲୋ କରିବେ? ରାନ୍ଧି ବାଢ଼ିକି ଘରେ ବସୁନ, ଛୁଆ ପିଲାଙ୍କୁ ସମ୍ଭାଳୁନ, ତୁମକୁ କିଏ ଫଲୋ କରିବ କାହିଁକି? ମୋ ଛୁଆ ପିଲା ହେଇଥାନ୍ତେ, ମାରିକି ଗୋଡ଼ ଭାଙ୍ଗି ଦେଇଥାନ୍ତି। କଲୋନୀକୁ ଆସୁ, କିଏ ଆସିବ, ସାଙ୍ଗରେ ଯିବି, ସାଙ୍ଗରେ ଆସିବି, ଦେଖିବା କେମିତି ଫଲୋ କରିବ। ଝିଅ ବୋହୂଙ୍କୁ ଫଲୋ କରିଦେବେ? ଏ ଝିଅ ବୋହୂ ଗୁଡ଼ାକ ବା ଖରାପ, ତମେ ମାନେ ବା ଛାଡ଼ୁନ, ତମେ ବା ଫଲୋ କରୁଛ।" ହେ ଭଗବାନ, ମୁଁ ନା ମୋ କାନ, ନାକ, ଆଖି ସବୁ ଧୂଆଁ ବାହାରିଲା। ମୁଁ କହିଲି, କରିବି କ'ଣ ଏଇ ମାଉସୀକୁ, କେଉଁ ମାନେ ମୂଳରୁ ବୁଝେଇବି କଥା? ମୁଁ କହିଲି, "ମାଉସୀ, ଭୁଲ ହେଇଗଲା, ଆଉ ଜୀବନରେ କାହାକୁ ଫଲୋ କରିବିନି। ମୋତେ କେହି ଫଲୋ କରିବେନି କି ମୁଁ କାହାକୁ ଫଲୋ କରିବିନି।" ମାନେ ଘରେ ଆସି ରାତିରେ ଶୋଇଛି, ମୋର ପୁରା ଏକଦମ ସେ ତା କାନରେ ଯେଉଁ କଥାର କେତେ କାନରେ ବାଜୁଥାଏ। ମୋର ଖାଲି କଲେଜ କଥା ମନେ ପଡ଼ୁଥିଲା। ମୁଁ କଲେଜରୁ ଆସି ଘର ଆସିଲା ପର୍ଯ୍ୟନ୍ତ ଯେଉଁ ସବୁ କିଏ କିଏ ରାସ୍ତାରେ ଫଲୋ କରୁଥିଲେ, ମୋର ସେଇ କଥା ସବୁ ମନେ ପଡ଼ିଲା। ମୁଁ କହିଲି, ହେ ଭଗବାନ, କେଉଁ ମାନେ ସେ ଲୋକ କ'ଣ ଚିନ୍ତା କଲା ଆମ ବିଷୟରେ, ଆମେ କାହାକୁ ଫଲୋ କରୁଛୁ, କିଏ ଆମକୁ ଫଲୋ କରୁଛୁ? ହେ ଭଗବାନ।